ଚେତାବନୀ। ଅଷ୍ଟମ ଦିନରେ ପହଞ୍ଚିଥିବା ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧର ବଢ଼ି ଚାଲିଛି ଘନଘଟା। ସେପଟେ ରୁଷ ବିଶ୍ୱ ସମୁଦାୟକୁ ଦେଇଛି କଡ଼ା ଚେତାବନୀ। କହିଛି, ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ବୋମା ହିଁ ହେବ ନିର୍ଣ୍ଣାୟକ। ୟୁକ୍ରେନ୍ ମଧ୍ୟ କୌଣସି ସ୍ଥିତିରେ ବି ପରାଜୟର ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହିଁ। ଧୀରେ ଧୀରେ ରୁଷ ଉପରେ ବଢୁଛି ଚାପ। ଖୁବ୍ ଶୀଘ୍ର ନାଟୋ ନେଇପାରେ କିଛି ବଡ଼ ନିଷ୍ପତ୍ତି। ଅପରେସନ ଗଙ୍ଗା। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ଭାରତ ସରକାର ଆରମ୍ଭ କରିଛନ୍ତି ଅପରେସନ ଗଙ୍ଗା। ଚାରି କେନ୍ଦ୍ରମନ୍ତ୍ରୀ ୟୁକ୍ରେନ୍ ପଡ଼ୋଶୀ ରାଷ୍ଟ୍ରରେ ପହଞ୍ଚି କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଭାରତୀୟମାନଙ୍କର ସୁରକ୍ଷା ଉଦ୍ଧାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କଥା ହେଲେ ରାଷ୍ଟ୍ରପତି ପୁଟିନଙ୍କ ସହ। ଏପଟେ ଜାତିସଂଘର କାର୍ଯ୍ୟକାରିଣୀରେ ପାରିତ ହେଲା ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ। ହେଲେ ଭାରତ ସହିତ 35 ଦେଶ ଭୋଟ ଦାନରୁ ରହିଲେ ବିରତ। ଯୁଦ୍ଧର ପ୍ରଭାବ। ୟୁରୋପୀୟ ଦେଶରେ ଯୁଦ୍ଧ ସ୍ଥିତି ପାଇଁ ବର୍ତ୍ତମାନ ବିଶ୍ୱ ବଜାରରେ ଅଶୋଧିତ ତୈଳର ବଢ଼ି ଚାଲିଛି ମୂଲ୍ୟ। ପ୍ରଭାବରେ ଭାରତ ବଜାରରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ 25 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ଦେଖାଦେଇଛି ସମ୍ଭାବନା। ସେପଟେ ଆନ୍ତଃରାଷ୍ଟ୍ରୀୟ ସ୍ତରରୁ ଯୁଦ୍ଧ ବନ୍ଦ ପାଇଁ ପଡୁଛି ଚାପ। ହେଲେ ଉଭୟ ରୁଷ ଏବଂ ୟୁକ୍ରେନ୍ ନିଜ ନିଜ ଜିଦ୍ରେ ରହିଛନ୍ତି ଅଟଳ। ପୌର ନିର୍ବାଚନ ପାଇଁ ନେଲେ ଫର୍ମ। ବ୍ୟାସନଗର ପୌର ପରିଷଦ ପାଇଁ ପ୍ରଥମ ଦିନରେ 26ଟି ୱାର୍ଡରୁ 37 ଜଣ ନାମାଙ୍କନ ପତ୍ର ଦାଖଲ ନିମିତ୍ତ ଫର୍ମ ନେଇଛନ୍ତି। ବିଭିନ୍ନ ଦଳର କିଛି ପୁରୁଣା ମୁହଁଙ୍କ ସହ କିଛି ନୂଆ ନେତା ମଧ୍ୟ ଏହି ଦୌଡ଼ରେ ଥିବାବେଳେ ଆଗାମୀ ଦିନରେ ଆଉ କିଛି ହେଭିୱେଟ୍ ଫର୍ମ ନେବାର ଅନୁମାନ କରାଯାଉଛି। ଚର୍ଚ୍ଚାରେ ମିନତି। 43 ଆସନ ବିଶିଷ୍ଟ ବଡ଼ଚଣା ପଞ୍ଚାୟତ ସମିତି ଗଠନ ପାଇଁ ଦର୍ପଣ ପଞ୍ଚାୟତ ସମିତି ସଭ୍ୟା ମିନତି ସେନାପତିଙ୍କ ନାମକୁ ନେଇ ସବୁଠି ଚର୍ଚ୍ଚା। ବଡ଼ଚଣା ବିଜେଡି ଉପସଭାପତି ନିରଞ୍ଜନ ସେନାପତିଙ୍କ ପତ୍ନୀ ମିନତିଙ୍କୁ ଅଧ୍ୟକ୍ଷା ଗାଦିରେ ବସାଇ ଦେବାକୁ ଚାଲିଛି ବିଜେଡିରେ ମସୁଧା। ସେପଟେ ବିଜେପି ମଧ୍ୟ ଅଧ୍ୟକ୍ଷ ଆସନ ପାଇଁ ଆରମ୍ଭ କରିଦେଇଛି ଅଭିଯାନ। 16ଟି ଆସନରେ ବିଜୟୀ ହୋଇଥିବା କଥା ଦାବି କରି ବିଜେପି ମ୍ୟାଜିକ୍ ନମ୍ବର 22 ପାଇଁ ଚଳାଇଛି ଜୋରଦାର କସରତ। ଅଭିଯୋଗ ଆଣିଲେ ଭୁବନାନନ୍ଦ। ବିଞ୍ଝାରପୁର ବ୍ଲକ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନୀ ଅନିୟମିତତା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ବିଧାୟକ ପ୍ରାର୍ଥୀ ଭୁବନାନନ୍ଦ ସାମଲ। ବିଭିନ୍ନ ବୁଥରେ ଜୋର ଜବରଦସ୍ତ ଭୋଟ ସରକାରୀ ଦଳ ପାଇଁ କରାଯାଉଥିବା କଥା ନେଇ କଲେ ସାମ୍ବାଦିକ ସମ୍ମିଳନୀ। ଖୁବ୍ ଶୀଘ୍ର ଏହାର ପୁନଃ ବିଚାର କରାନଗଲେ କହିଲେ, ଆଗାମୀ ଦିନରେ ଆଇନର ନେବେ ଆଶ୍ରୟ।